ବାର୍ଷିକର ଉତ୍ସବ ପାଇଁ ତାଙ୍କୁ ସାହିତ୍ୟ ରଖନ୍ତି ମନେ ପକାଇବା ପାଇଁ। ଠିକ୍ ସେଇଭଳି ବାପ ମା ମରିଗଲା ପରେ ତାଙ୍କୁ ମନେ ପକାଇବା ପାଇଁ, ସଦା ସର୍ବଦା ତାଙ୍କ କଥା ମନେ ପକାଇବା ପାଇଁ ତାଙ୍କୁ କ'ଣ କରେ? ଶ୍ରଦ୍ଧା। ଶ୍ରଦ୍ଧା ଥିଲେ ସେଇଦିନ ଶ୍ରାଦ୍ଧ ଦିଅନ୍ତି। ବାପ ମା ଏଇ ଦିନରେ ମରିଥିଲେ, ଶ୍ରଦ୍ଧା କରି ଶ୍ରାଦ୍ଧ ଦିଅନ୍ତି। ଇଏ ଜିନିଷଟା କେହି ଫୋପାଡ଼ି ପାରେ ନାହିଁ। ସବୁ ଫୋପାଡ଼ି ଦିଅନ୍ତି, କିନ୍ତୁ ଏଇ ଶ୍ରଦ୍ଧା ଯୋଉ ଭକ୍ତି, ୟାକୁ କେହି ଫୋପାଡ଼ି ଦେଇପାରନ୍ତିନି। ମନ ଭିତରେ ସବୁବେଳେ ସାଇତି ରଖିଥାନ୍ତି। ସେଇଥିପାଇଁ ପ୍ରଭୁ କହିଲେ, ମନ ତୋହର ନିଜ ଗୁରୁ ଉଦ୍ଧବ କାହିଁକି ପଚାରୁ? କୋଉଟା ଫୋପାଡ଼ନ୍ତି, କୋଉଟା ନ ଫୋପାଡ଼ନ୍ତି, ତୁ ନିଜକୁ ନିଜେ ଚିନ୍ତା କର। କାହାକୁ ତୁ ସାଇତି ରଖିବୁ, କାହାକୁ ଫୋପାଡ଼ି ଦେବୁ, ତୁ ନିଜକୁ ନିଜେ ପଚାର। ତ ନିଜ ଶରୀରକୁ ପଳେଇ ଯା, କୋଉଟା ତୁ ଫୋପାଡ଼ିବୁ ଆଉ କୋଉଟା ତୁ ରଖିବୁ। ଏ ଶରୀରଟା ଭିତରେ ସବୁ ତୁ ପାଇଯିବୁ। କୌଣସି ପୁରାଣକୁ ଯିବା ଦରକାର ନାହିଁ, କୌଣସି ଧର୍ମ ଅନୁଷ୍ଠାନକୁ ଯିବା ଦରକାର ନାହିଁ କି କୋଉଠିକି ଯିବା ଦରକାର ନାହିଁ। ତୁ ନିଜ ଶରୀରଟାକୁ ଟିକେ ନିଜେ ଦେଖିଦେ। ଏ ଶରୀର ଭିତରେ ଯୋଉ କୌଣସି ଜିନିଷଟା ଖରାପ, ତାକୁ ଫୋପାଡ଼ା ଦିଆଯାଏ। ଏ ଶରୀର ଯୋଉଟା ଭଲ ଥାଏ, ତାକୁ ଯତ୍ନ କରି ରଖିଥାନ୍ତି। ଯୋଉ ଜିନିଷ ଶରୀର ପାଇଁ ଆବଶ୍ୟକ ନାହିଁ, ଶରୀର ରହିବା ଦରକାର ନାହିଁ, ତାକୁ ଆମେ ଫୋପାଡ଼ି ଦିଅନ୍ତି। କଣ କଲେ ଆମକୁ ଖରାପ କହିବେ? ଗୋଟେ ଉଦାହରଣ, ଗୋଟେ ସର୍ପ ପାଖକୁ ଯିବା। ଜଣେ ବିଷାକ୍ତ ସର୍ପ, ସେ କେବେ ଦିନରେ ମନ ଖୁସିରେ ବୁଲି ପାରେ ନାହିଁ। ଗୋଟିଏ ବିଷାକ୍ତ ସର୍ପ କେବେ ଦିନରେ କେବେ ସେ ବୁଲି ପାରେ ନାହିଁ। କାହିଁ? ଜାଣିଛି, ମୁଁ ବୁଲିଲା ମାନେ ମତେ ଲୋକ ବାଡ଼େଇକି ମାରିଦେବେ। ଇଏ ମଣିଷ କଣ କରୁଛି? ଏ ବିଷାକ୍ତଟାକୁ ରଖୁଛି ସାଇତିକି ନା ତାକୁ ଦୂରେଇ ଦଉଛି? ଇଏ ମଣିଷ ତାକୁ ସାଇତିକି ରଖୁଛି ନା ଦୂରେଇ ଦଉଛି? ନା ମଣିଷ କଣ କରୁଛି? ତାକୁ ସାଇତିକି ରଖୁଛି। ସେଇ ସାଇତିକି ରଖିଥିବା ଜିନିଷଟା ବିଷାକ୍ତ। ସେ ଯୋଉ ଜାଗାକୁ ଯିବ, ସେ ଜାଗାରେ କଣ କରିବ? ନଷ୍ଟ କରିବ ନା ନଷ୍ଟ କରିବ ନାହିଁ? ଅହଙ୍କାର ଯେ ପର୍ଯ୍ୟନ୍ତ ପାଖରେ ଥିବ, ସେ ଅହଙ୍କାରଟାକୁ, ବିଷାକ୍ତ ଜିନିଷଟାକୁ ଯଦି ଦୂରେଇ ଦେବ, ତାକୁ କିଏ ଦିନରେ ବୁଲି ପାରିବ? ଯେମିତି ଗୋଟେ ବିଷାକ୍ତ ସାପ ବୁଲି ପାରେନି ଦିନରେ, ସେଇ ସାପ ଭିତରେ ଗୋଟିଏ ଢେମଣା ସାପ, ସେ କଣ କରେ? ସବୁ ଜାଗାରେ ମନ ଖୁସିରେ ବୁଲେ, କିନ୍ତୁ ବିଷାକ୍ତ ସାପ ବୁଲି ପାରେ ନାହିଁ। ଅହଙ୍କାର ଯାହା ପାଖରେ ଥିବ, ସେ କେବେ କୌଣସି ଜାଗାରେ ଶାନ୍ତି ପାଇପାରିବନି। ତ କେହି ଜଣେ ଭଲ କହିବ ନାହିଁ। ଯିଏ ଦେଖିବ ତାକୁ ଦୂର ଦୂର ଖିନି ଖିନି କରିବ, ଯିଏ ଦେଖିବ ତାକୁ ବାଡ଼ି ଧରି ବୁଡ଼େଇବ। ଯୋଉ ଲୋକ ପାଖରେ ଅହଙ୍କାର ଦୂରେଇ ଦେଇଥିବ, ତ କଣ କରିବେ ଲୋକ? ସେଇଥିପାଇଁ ପ୍ରଭୁ କହିଲେ, ମନ ତୋହର ନିଜ ଗୁରୁ ଉଦ୍ଧବ କାହିଁକି ପଚାରୁ? ନିଜକୁ ନିଜେ ତୁ ପରିବର୍ତ୍ତନ ହେଇଯା। ଯେତେବେଳେ ତୁ ନିଜକୁ ନିଜେ ପରିବର୍ତ୍ତନ ହେଇଯିବୁ, ତୋତେ କେହି ପରିବର୍ତ୍ତନ କରିବା ଦରକାର ନାହିଁ, ତୋତେ କେହି ପରିବର୍ତ୍ତନ କରିବା ଦରକାର ନାହିଁ, ତୋତେ କେହି ପରିବର୍ତ୍ତନ କରିବା ଦରକାର ନାହିଁ। ଭକତି ଯୁଗେ ଅନୁକ୍ଷଣେ ଭଜିବୁ ଶ୍ରୀକୃଷ୍ଣ ଚରଣେ, ନରକବାସୀ ଏହି ମତେ ନିତ୍ୟ ଚିନ୍ତନ୍ତି ହୃଦଗତେ। ଆଉ ଦୁର୍ଲଭ ମନୁଷ୍ୟ ଶରୀର ନରକ ନିସ୍ତାରଣ ଦ୍ୱାର। ଏ ଦୁର୍ଲଭ ଜନ୍ମ ପାଇଛୁ, ଏ ମଣିଷ ଜନ୍ମ ପାଇଛୁ, ମଣିଷ ଜନ୍ମ ପାଇ କଣ କରିବୁ? ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ କ୍ଷୟ। ଯେମିତି ଆମେ ସମସ୍ତେ ଜାଣିଛନ୍ତି, କେତେବେଳେ ଆମେ ଅକର୍ମ କରିଥିଲେ, କେତେବେଳେ କର୍ମ କଲେ, ତ ଆମେ କଣ କଲେ? ମୃତ୍ୟୁ ମୁଖରେ ପଡ଼ିଲେ। ଯେତେବେଳେ ଅକର୍ମ କରିଥିଲେ, ସେତେବେଳେ ପାପ ନଥିଲା, କୌଣସି କିଛି ନଥିଲା। ପୁଣି ଯେତେବେଳେ ଅକର୍ମ କରିବା, ମା ପେଟ ଭିତରକୁ ପଳେଇଯିବା, ଯେତେବେଳେ ଦେହ ତ୍ୟାଗ କରିଦେବା, ଆଉ କୌଣସି କର୍ମ ନାହିଁ, ସେତେବେଳେ ପ୍ରଭୁଙ୍କ ପ୍ରତି ପ୍ରୀତି ଆସିଯିବ। ସେତେବେଳେ ପ୍ରଭୁଙ୍କ ପ୍ରତି ପ୍ରୀତି ଆସିଯିବ। ଏବେ ଆମେ ପ୍ରଶ୍ନର ଉତ୍ତର ନିଶ୍ଚିତ ପାଇଯିବା। ସେଇଥିପାଇଁ ପ୍ରଭୁ କହିଲେ, ମୁଁ ଯାହାକୁ କରଇ ସଦୟ ତାହାର ମହାଭାଗ୍ୟ ଉଦୟ। ମୁଁ ଯାହାକୁ ସଦୟ ଥରେ ହେଇଯାଏ, ଯେ ମୋ ନାମ ଶ୍ରବଣ ସଂକୀର୍ତ୍ତନ କରେ, ଯେ ମୋ ନାମକୁ ଧରିଯାଏ, ତା ନାଁ ବଦଳେଇ ଦିଏ ମୁଁ। ତାକୁ ଯୋଉ ବାପା ମା ଯୋଉ ନାଁ ଦେଇଥାନ୍ତି, ଯେ ମୋ ପାଖକୁ ଆସିଗଲା ପରେ ତା ନାଁ ବଦଳିଯାଏ। ଯେତେବେଳେ ଜଣଙ୍କ ନାଁ ଥିବ ଏଇଆ ଥିବ, ସେ ଯେତେବେଳେ ଚାଲିଯିବ ମନ୍ଦିରକୁ, ତା ନାଁ କ'ଣ ହେଇଯିବ? ନନା ହେଇଯିବ। ସେତେବେଳେ ସେ ପଣ୍ଡିତ ହେଇଯିବେ, ତା ନାଁଟା ଭୁଲି ଯାଇଥିବ। ପ୍ରଭୁ ସେତେବେଳେ ତା ନାଁଟା ବଦଳି ଦିଅନ୍ତି। ପ୍ରଭୁ ସେତେବେଳେ ତା ନିଜ ନାଁଟା କରନ୍ତି, ତା ବାପା ଯୋଉ ନାଁଟା ସେଟା ବଦଳି ଦିଅନ୍ତି।
କାହିଁକି ବଦଳି ଦିଅନ୍ତି? ନା ମୋର ଭକତ ଯେଉଁ ନର, ଶୁଭ ଅଶୁଭ ନାହିଁ ତାର, ସଂସାରେ ନାହିଁ ଗୁଣ ଦୋଷ, ସେ ପ୍ରାଣୀ ମୋହର ବିଶ୍ୱାସ। ଯେ ମୋ ପାଖକୁ ଥରେ ବିଶ୍ୱାସ କରି ପଳେଇ ଆଇଲା, ମୁଁ ତାକୁ ତା ହୃଦୟକୁ ଚେଞ୍ଜ କରିଦିଏ, ତା ନାଁକୁ ବଦଳି ଦିଏ। ଠିକ ସେଇଭଳି ପ୍ରଭୁଙ୍କ ପାଖରେ ଯିଏ ଶରଣାପନ୍ନ ହେଇଯାଏ, ତା ନାଁ ଅମକେ ଦେଇଦି, ସେ ଅନ୍ୟ ଅଲଗା ଲୋକ ତାକୁ ଅଲଗା ଅଲଗା ଡାକିବେ। କିଛି ଲୋକ ଯାଉଥାନ୍ତି, ଜଣେ ପଣ୍ଡିତ ଡାକେ, ଏ ନନା ଶୁଣ, ଏ ବାବା ଶୁଣ, ଏ ବାବାଜୀ ମହାପ୍ରଭୁ ଶୁଣ, ଡାକ, ସବୁ ନାଁଟା ବଦଳିଯାଏ। ତୁ କ'ଣ କରିବୁ? ଯେମିତି ଆମେ ଗୋଟେ ଝିଅ ଅନ୍ୟ ଘରୁ ଯାଇ ବାହା ହେଇକି ଯାଏ, ସେତେବେଳେ ତା ନାଁଟି ବଦଳିଯାଏ। ଯେତେବେଳେ ଗୋଟେ ଝିଅ ଅନ୍ୟ ଘରକୁ ବାହା ହେଇକି ଯାଏ, ତା ସେ ନାଁ ଥିବ, ସେ ନାଁ ଥିବନି। ସେ ନାଁ ଯେତେବେଳେ ଅନ୍ୟ ବାପା ମା କତିକି ଚାଲିଲା, ସେ ବାପା ମା ତା ନାଁଟି ବଦଳି ଦିଅନ୍ତି। ତା ନାଁ ଥିବ ଅମକେଇ, ତାକୁ ପୁଣି ସେ ବଦଳି ଡାକିବେ, ନା ଏଇଆ ଡାକିବା, ତା ନାଁଟି ସେଠି ଦିଅନ୍ତି, ନାମକରଣ ଦିଅନ୍ତି। କାହିଁକି ଦିଅନ୍ତି? କାହିଁକି ଦିଅନ୍ତି? ନା ଭକତି ଯୁଗେ ଅନୁକ୍ଷଣେ ଭଜିବୁ ଶ୍ରୀକୃଷ୍ଣ ଚରଣେ, ନରକବାସୀ ଏହି ମତେ ନିତ୍ୟ ଚିନ୍ତନ୍ତି ହୃଦଗତେ। ମଣିଷ ଚିନ୍ତା କରେ କ'ଣ ପାଇଲା କ'ଣ। ସେଠି ଯଦି ଯାଇ ଯଦି ଅନେକ କୁକର୍ମରେ ଲିପ୍ତ ହେଇଯାଏ, ଯୋଉ ନାଁ ଧରିକି ଡାକୁଥିବ ସେ ନାଁଟି ତାର ବଦଳି ଦିଅନ୍ତି। ନା କ'ଣ ଡାକନ୍ତି? ନା ଏମିତିଆ ଘରୁ ଏ ଛୁଆଟା ଆସିଥିଲା, ଇଏ ହଉଛି ଆମ ଘରକୁ ପରିବାରକୁ ଧ୍ୱଂସ କରିଦେଲା। ସେଠୁ ତାକୁ ଆଉ ଯୋଉ ନାଁ ଧରି ଡାକୁ ତାକୁ ନାଁ ଡାକି କ'ଣ ଡାକିବେ ଏଠି? ନା ଏଟା ଅହଙ୍କାରୀ। ମନ ଭିତରୁ ଯେତେବେଳେ ଆମେ ଅହଙ୍କାରକୁ ଦୂରେଇ ଦେବା, ଆମକୁ ଲୋକ କ'ଣ କହିବେ? ଭଲ କହିବେ ନା ଖରାପ କହିବେ? ଜାଣି ଶୁଣିକି ଆମେ ସମସ୍ତ ଭୁଲ କରୁଛନ୍ତି। ଅଜାଣତରେ କିଛି ଭୁଲ କରୁନାହାନ୍ତି, ସବୁ ଜାଣି ଶୁଣି କରୁଛନ୍ତି। ଆମେ ଜାଣି ଶୁଣି କରୁନାହାନ୍ତି, ନିଶ୍ଚିତ କରୁଛନ୍ତି। ଯିଏ ନ ଜାଣି ଶୁଣିକି ଭୁଲ କରେ, ସେ ପ୍ରଭୁଙ୍କ ପାଖରେ କ୍ଷମା କରେ ଯେ କ'ଣ ପ୍ରଭୁ ମୁଁ ଏଟା ଭୁଲ ହେଇଗଲା, ସଙ୍ଗେ ସଙ୍ଗେ ପ୍ରଭୁ ତାକୁ କ୍ଷମା କରିଦିଅନ୍ତି। ଜାଣି ଶୁଣିକି ଯିଏ ଭୁଲ କରେ, ପ୍ରଭୁ ତାକୁ କ୍ଷମା ଦିଅନ୍ତିନି, ପ୍ରଭୁ ତାକୁ କ୍ଷମା ଦିଅନ୍ତିନି। ସେଇଥିପାଇଁ ପ୍ରଭୁ କହିଲେ, ପିରତି କରି ମୋ ଚରଣେ ଭାବେ ଭଜିବୁ ଅନୁକ୍ଷଣେ, ମୋ ଦୃଢ଼ ଭକତି ସମାଜେ ମୁଁ ତାଙ୍କ ହୃଦୟ ପଙ୍କଜେ। ଯେ ମତେ ଥରେ ଭୁଲ କରି ଡାକିଦିଏ, ମୁଁ ତାଙ୍କ ହୃଦୟ ଭିତରେ ବାସ କରିଯାଏ। ଯେତେ ବଡ଼ ଦୁଃଖ ଥିଲେ, ଯେତେ କଷ୍ଟ ପାଇଥିଲେ, ଯଦି ପ୍ରଭୁଙ୍କ ନାମ ଥରେ ଧରି ନେବା, ପ୍ରଭୁ ସଙ୍ଗେ ସଙ୍ଗେ ଆମକୁ କ'ଣ କରନ୍ତି? ଉଦ୍ଧାର କରିଦିଅନ୍ତି। ଯେତେ ବଡ଼ ରୋଗ ହେଇଥିବ, ଯଦି ପ୍ରଭୁଙ୍କ ପାଖରେ ଦୁଇ ଠୋପା ଲୁହ ଗଡ଼େଇ ଦେଇ ପ୍ରଭୁଙ୍କ ପାଖରେ କାନ୍ଦିଦେବା ନା, ସେ ରୋଗ ଯେତେ ବଡ଼ ରୋଗ ହେଇଥିବ ଦୂରେଇକି ପଳେଇଯାଏ। ସେଇଥିପାଇଁ ପ୍ରଭୁ କହିଛନ୍ତି, ହରିନାମ ଶବ୍ଦ ଧ୍ୱନି ଯେତେ ଦୂର ଯାଏ, ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ିଣ ପଳାଏ। ହରିନାମ ଶବ୍ଦ ଧ୍ୱନି ଯେତେ ଦୂର ଯାଏ, ଏ ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ିଣ ପଳାଏ। କାହିଁକି ନା ଯେତେ ଧର୍ମ ଯେତେବେଳେ ଆଗେଇ ଚାଲିଥିବ, ସେତେବେଳେ କଳି ଧୀରେ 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 ଦୂରେଇ ପଳାଉଥିବ। କଳି ଏଠି ଆଉ ପ୍ରବେଶ କରିପାରିବ ନାହିଁ। କାହା ପାଖରେ କଳି ଅଛି? ତୋ ପାଖରେ ଅଛି ନା ଏ ଦେଶର ଅଛି ନା ଏ ଗାଁରେ ଅଛି ନା ତୋ ଘରେ ଅଛି? ମନେ ତୋହର ନିଜ ମନ ଭିତରେ କଳି ଥାଇ, ସେ କାଳ ମେଣ୍ଟନ ନ ହୋଇ। ତ ନିଜକୁ ନିଜେ ଚିନ୍ତା କର, ତୁ ଜଣଙ୍କ ବାଡ଼ିର କଦଳୀ ଚୋରି କରୁଛୁ। ସମସ୍ତେ କୁହନ୍ତି ଦେଖିଲା ବାଲା ଦେଖୁଛି, ଉପର ବାଲା ଦେଖୁଛି। ଆରେ ଉପର ବାଲା କଥା ଛାଡ଼, ଆଉ ଅନ୍ୟ ଦେଖିଲା କଥା ଛାଡ଼, ତୁ ନିଜକୁ ନିଜେ ପଚାର, ତୋ ନିଜ ମନ କ'ଣ କହୁଛି? ମୁଁ ଏଇ ବାଡ଼ିରେ କଦଳୀ ଚୋରି କରିଥିନି। ଏ ଆଖି କ'ଣ କହୁଛି? ମୁଁ ଏଇ କଦଳୀ କାନ୍ଦିଟା ଚୋରି କରିଥିନି। ଏ ଆଖିଟା କ'ଣ କହୁଛି? ମୁଁ ଏଇ ବାଟ ଦେଇ ଯାଇଥିନି। ମନ ତୋହର ନିଜ ଗୁରୁ, ଉଦ୍ଧବ କାହିଁକି ପଚାରୁ? ତୁ ନିଜକୁ ନିଜେ ସବୁ କର୍ମ କରିଥିଲୁ। ତୁ ନିଜକୁ ନିଜେ ପଚାର। ତୁ ନିଜକୁ ନିଜେ ପଚାରିଲା ପରେ ସବୁ ଉତ୍ତର ପାଇଯିବୁ। ହେ ପ୍ରଭୁ, ସମସ୍ତ ପରିବାରକୁ ଶାନ୍ତି ଦିଅ। ଭକ୍ତି ରସ କଥା ଇଏ ଭକ୍ତି ଭାବ ବାଣୀ, ଜାଣିଲେ ଶୁଣିଲେ ସିନା ଉଧରିବ ପ୍ରାଣୀ। ଏଣୁ କରି ଭଜୁଥିବୁ ନୀତି ହରି ହରି, ଏ ଭବ ସଂସାରୁ ଦିନେ ହୋଇଯିବୁ ପାରି। ହରିଙ୍କର ଚରଣା ତଳେ ଯିଏ ଶରଣାପନ୍ନ ହେଇଯାଏ, ଯେ ବାପା ମାଙ୍କ ପାଖରେ ଶରଣାପନ୍ନ ହେଇଯାଏ, ତା ଜୀବନରେ କେବେ ଦୁଃଖ ଆସେ ନାହିଁ, ଦ୍ୱନ୍ଦ୍ୱ ଆସେ ନାହିଁ, ଦୁର୍ଦ୍ଦଶା ଆସେ ନାହିଁ। ହେ ପ୍ରଭୁ, ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି।